ହରେ କୃଷ୍ଣ। ନମସ୍ତେ ହଲଗ୍ରାମ, ନମସ୍ତେ ମୁଶଲାଧୟ, ନମସ୍ତେ ରପତିକନ୍ତ, ନମସ୍ତେ ଭକ୍ତବତ୍ସଲ, ନମସ୍ତେ ବଲିनं ଶ୍ରେଷ୍ଠ, ନମସ୍ତେ ଧରଣୀଧର ପ୍ରଲମ୍ବାବର, ନମସ୍ତେ ରୁଦ୍ରାହିମं କୃଷ୍ଣ ପୂର୍ବଜ। ହରେ କୃଷ୍ଣ। ତ ଆପଣମାନଙ୍କୁ ବିଶେଷ କରି ଆଜିର ଏ ବିଶେଷ ସତ୍ର ବଳରାମଙ୍କର ଆବିର୍ଭାବ, ବଳରାମ ପୂର୍ଣ୍ଣିମା, ରକ୍ଷାବନ୍ଧନ, ଝୁଲଣ ଯାତ୍ରାର ଶେଷ ଦିନ। କାହିଁକି ବାରମ୍ବାର ଆମେ ଚର୍ଚ୍ଚା କରୁ ଉତ୍ସବର ଉଦ୍ଦେଶ୍ୟ କଣ? କି ଉତ୍ସବ ଦ୍ୱାରା ଆମେ ଭଗବାନଙ୍କର ଏଇ ଗୁଣ ମହିମା ଆଜି ବିଷୟରେ ଚର୍ଚ୍ଚା କରିପାରିବା, ତାଙ୍କର ଭଗବତ୍ତା ପରିପ୍ରକାଶ ଆମେ ଜାଣିପାରିବା। ଏଇ ଯୋଉ ବିଶେଷ ଉତ୍ସବର ଉଦ୍ଦେଶ୍ୟ। ଆଉ ଉଦ୍ଦେଶ୍ୟ କଣ? କି ଆମେ ସମସ୍ତେ ଏକତ୍ରିତ ହେଇପାରିବା। ଯେମିତି ଗୋଟେ ପରିବାରରେ କୌଣସି କାର୍ଯ୍ୟକ୍ରମରେ କଣ ସବୁ ବନ୍ଧୁବାନ୍ଧବ ଏକତ୍ରିତ ପଳେଇ ଆସନ୍ତି, କଣ ପାଇଁ? ପ୍ରୀତି ବର୍ଦ୍ଧନ ପାଇଁ। କଣ ପାଇଁ ଆସନ୍ତି? ତା ଦ୍ୱାରା ତାଙ୍କ ଭିତରେ ପ୍ରୀତି ବୃଦ୍ଧି ହୁଏ, ଆତ୍ମୀୟତା ବୃଦ୍ଧି ହୁଏ, ପରସ୍ପର ପ୍ରତି ଭଲ ପାଇବା ବୃଦ୍ଧି ହୁଏ। ଠିକ ସେହିପରି ଏ ଉତ୍ସବର ଉଦ୍ଦେଶ୍ୟ ଯେ ଆମେ କେମିତି ଭଗବତ ଚରଣରେ ଅନୁରାଗୀ ହେବା, ଅଧିକରୁ ଅଧିକ ଭଗବାନଙ୍କର ନାମ ରୂପ ଗୁଣ ଲୀଳା ଧାମ ବିଷୟରେ ଅଧିକରୁ ଅଧିକ ଚର୍ଚ୍ଚା କରିବା। ତ ଆଜି ବିଶେଷ ବଳରାମଙ୍କର ଆବିର୍ଭାବ ଦିବସ। ତମେ ଜାଣିଛୁ ବଳରାମ ହେଉଛନ୍ତି ବିଶେଷ କରି କୃଷ୍ଣଲୀଳାରେ ଭଗବାନଙ୍କର ଅଗ୍ରଜ ରୂପରେ। ସେଥିପାଇଁ କୁହାଯାଉଛି କଣ? ନମସ୍ତେ ତ୍ରାହିମାମ କୃଷ୍ଣ ପୂର୍ବଜମ। ଆପଣ କୃଷ୍ଣଙ୍କର ପୂର୍ବଜ, ପୂର୍ବରୁ ଆସିଛନ୍ତି, ଅଗ୍ରଜ, ବଡ ଭାଇ ରୂପରେ। ତ ଭଗବାନ ଅନନ୍ତ ରୂପରେ ଆସିଛନ୍ତି। ଭଗବାନ ହଉଛନ୍ତି, ବଳରାମ ହଉଛନ୍ତି ପ୍ରଥମ ପ୍ରକାଶ, କୃଷ୍ଣଙ୍କର ପ୍ରଥମ ପ୍ରକାଶ। ତମେ ସେ ରୂପରେ ଆଜି ବିଷୟରେ କିଛି ସମ୍ୟକ ରୂପରେ ସଂକ୍ଷିପ୍ତ ଭାବରେ ଚର୍ଚ୍ଚା କରିବା ପାଇଁ ଚେଷ୍ଟା କରିବା। ସୁନ୍ଦର ଶ୍ଲୋକ ଶ୍ରୀମଦ୍ ଭାଗବତମରେ ଚେଷ୍ଟା କରିବି ସମସ୍ତେ ଯଦି ମୁଁ ଦେଖୁଛି ସ୍କ୍ରିନ୍ ସେୟାର କରିବା ପାଇଁ, ଯଦି ସମସ୍ତେ ପଢିପାରିବେ। ସମସ୍ତଙ୍କୁ ସ୍କ୍ରିନ୍ ଦେଖାଯାଉଛି?
ଆଜ୍ଞା।
ବାସୁଦେବ କଳାକାନ୍ତଃ
ବାସୁଦେବ
ସହସ୍ରବଦନ ସ୍ୱରାଟ ଅଗ୍ରତୋ ଭବିତୋ ଦେବ ହରିର୍ପ୍ରିୟ ଚିକିତ୍ସୟା। ବାସୁଦେବ କଳାନନ୍ତ
ବାସୁଦେବ
ସହସ୍ର ବଦନ ସ୍ୱରାଟ। ଅଗ୍ରତୋ ଭବିତା ଦେବୋ। ହରେର୍ ପ୍ରିୟା ଚିକୀର୍ଷୟା। ବାସୁଦେବ କଲାନନ୍ତ। ସହସ୍ରବଦନ ସ୍ୱରାଟ। ଅଗ୍ରତୋ ଭବିତା ଦେବ। ପ୍ରିୟା ଚିକୀର୍ଷୟା। Anuvad. The foremost manifestation of Krishna is Sankarsana, who is known as Ananta. He is the origin of all incarnation within the material world. Previous to the appearance of Lord Krishna, this original Sankarsana will appear as a Baladeva, just to please the Supreme Lord Krishna in the transcendental pastime. Sri Baladeva is the Supreme Personality of Godhead himself. He is equal supremacy to the Supreme Godhead. Yet whatever Krishna appears, Sri Baladeva appears as a brother, his brother, sometimes elder, sometimes younger. When Krishna appears, all his splendid expansion and other incarnation appear with him. This is elaborately explained in the Chaitanya Charitamrita. This time Baladeva would appear before Krishna as Krishna's elder brother. ଏ ଶ୍ଲୋକରେ ବିଶେଷ କରି କିଭଳି ଭାବରେ ଭଗବାନ ଅବତାର ଗ୍ରହଣ କରୁଛନ୍ତି। ଯେତେବେଳେ କଂସ ବିବାହ ପରେ ଦେବକୀ ବସୁଦେବଙ୍କର ଦୈବବାଣୀ ହେଲା, ଯଦି ବି କଂସ ସ୍ୱୟଂ ମାତା ଦେବକୀ ବସୁଦେବଙ୍କୁ ରଥରେ ବସେଇ ତାଙ୍କର ଗୃହରେ ଛାଡ଼ିବା ପାଇଁ ଯାଉଥିଲେ, କିନ୍ତୁ ଦୈବବାଣୀ ଶୁଣିଲା ମାତ୍ରେ ତତ୍କ୍ଷଣାତ୍ ଭଗବାନ କଂସ ନିଜର ଭଉଣୀକୁ ମାରିବା ପାଇଁ ପଛେଇଲେ, ତତ୍କ୍ଷଣାତ୍ ତାକୁ ଆକ୍ରମଣ କରି ଆସିଲେ। କିନ୍ତୁ ବସୁଦେବ ମହାରାଜ ବହୁତ ସୁନ୍ଦର କଥା କି କଂସ, ତମର ଶତ୍ରୁ ବିଶେଷ କରି ତମେ ଭାବୁଛ ଦେବକୀ ନୁହଁ, ଦେବକୀର ପୁତ୍ର, ତା ଗର୍ଭରେ ଆସିବା ପୁତ୍ର ହିଁ ତାଙ୍କ ତମର ଶତ୍ରୁ। ତ ତମେ ଦେବକୀକୁ କାହିଁ ମାରିବ? ତା ବଦଳରେ ମୁଁ ଯେତେବେଳେ ଦେବକୀକୁ ସନ୍ତାନକୁ ଜନ୍ମ ଦବ, ମୁଁ ତମକୁ ତାହା ତମ ହାତରେ ମୁଁ ତାକୁ ସମର୍ପଣ କରିଦେବି। ଏ କଥା ଶୁଣିଲା ମାତ୍ରେ କଂସ ମାତା ଦେବକୀ ଆଉ ବସୁଦେବଙ୍କୁ ନେଇ କାରାଗୃହରେ ରଖିଛନ୍ତି। ତ ଶାସ୍ତ୍ର ବର୍ଣ୍ଣନା ରହିଛି କିଭଳି ଭାବରେ ଏଇ ଯେଉଁ ଭଗବାନ ଅଷ୍ଟମ ଗର୍ଭରେ ଆସିଲେ, ତା ପୂର୍ବରୁ ସପ୍ତମ ଗର୍ଭରେ ସ୍ୱୟଂ ବଳରାମଜୀ ଆସିଲେ, ତା ପୂର୍ବରୁ ଛଅଟି ଗର୍ଭ, ତାକୁ ଷଟ୍ ଗର୍ଭା। ଏମାନେ ହଉଛନ୍ତି କାଲନେମିଙ୍କର ପୁତ୍ର। ତାଙ୍କର ନିଜ ପିତାର ଅଭିଶାପ ଦ୍ୱାରା ସେମାନେ ଆଜି ଏ ବସୁଦେବଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ କରି ନିଜର ମୃତ୍ୟୁବରଣ କରିଛନ୍ତି। ଆଚାର୍ଯ୍ୟ ମାନେ ଆଉ ଗୋଟେ ଟୀକାକାର ମାନେ ଲେଖୁଛନ୍ତି କି କେମିତି ଭଗବାନଙ୍କର ଆବିର୍ଭାବ ପୂର୍ବରୁ ଆମ ହୃଦୟରେ ଥିବା ଷଡ଼ରିପୁ, ଆମ ଭିତରେ ଥିବା ଷଡ଼ରିପୁ, ଛଅଟି ଦୋଷ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟି ଦୋଷରୁ ଆମେ ଯେପର୍ଯ୍ୟନ୍ତ ପୂର୍ଣ୍ଣତଃ ନିବୃତ୍ତ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମେ ବିଶେଷ କରି ଗୁରୁଙ୍କର ମଧ୍ୟ କୃପା ପାଇପାରିବୁନି। କାହିଁକି ବଳରାମ ହଉଛନ୍ତି ଆଦି ଗୁରୁ। କାହିଁକି ଏ ଛଅଟି ଦୋଷ ଯେ ପର୍ଯ୍ୟନ୍ତ ନ ଯାଇଥିଲେ ସେ ପର୍ଯ୍ୟନ୍ତ ଏ ଷଡ଼ରିପୁ ଯିବା ପରେ ସ୍ୱୟଂ ଯଦ୍ୟପି ମାତା ଦେବକୀ, ଏଇଟା କେବଳ ଆମ ପାଇଁ ଶିକ୍ଷାଚାର୍ଯ୍ୟ ଲେଖୁଛନ୍ତି, ଯେଟା ଆମ ପାଇଁ, ମାତା ଦେବକୀଙ୍କ ପାଇଁ ନୁହେଁ। ସେମାନେ ନିତ୍ୟ ମୁକ୍ତ ଜୀବ, ଆମେ ନିତ୍ୟ ବଦ୍ଧ ଜୀବ। ଏ ବଦ୍ଧ ଜୀବ ମଧ୍ୟରେ ଏଇ ପ୍ରକାର ଦଶା ଦେଖାଯାଏ ଆମ ଭିତରେ, ଛଅ ପ୍ରକାର ଦୋଷ। ତ ସେଇଥିପାଇଁ ବଳରାମଜୀ ସପ୍ତମ ଗର୍ଭ ରୂପରେ ମାତା ଦେବକୀ ଗର୍ଭରେ ପ୍ରକାଶ ହେଲେ, କିନ୍ତୁ ଭଗବାନଙ୍କର ଅଚିନ୍ତ୍ୟ ଲୀଳା ଶକ୍ତି ଦ୍ୱାରା ମାତା ଦେବକୀଙ୍କର ଗର୍ଭରୁ ବସୁଦେବଙ୍କର ଅନ୍ୟ ପତ୍ନୀ ମାତା ରୋହିଣୀଙ୍କର ଗର୍ଭକୁ ସ୍ଥାନାନ୍ତରିତ ହେଲେ। ସେତେବେଳେ ମାତା ରୋହିଣୀ ନନ୍ଦ ମହାରାଜଙ୍କର ଗୃହ ବୃନ୍ଦାବନରେ ଅବସ୍ଥାନ କରୁଥିଲେ। ଆଉ ସ୍ୱୟଂ ଭଗବାନ ବଳରାମଜୀ ପ୍ରକଟ ହେଲେ। ବଳ ଶବ୍ଦର ଅର୍ଥ ଶକ୍ତି, ରାମ ଶବ୍ଦର ଅର୍ଥ ରମଣୀୟ, ଅତି ସୁନ୍ଦର। ଶକ୍ତି କହିଲେ ଆମେ ଭାବୁ ସାଧାରଣତଃ ବାହୁବଳ, ଶାରୀରିକ ବଳ, ନା ତା ନୁହଁ। ଶକ୍ତିର ଅର୍ଥ ଆଧ୍ୟାତ୍ମିକ ଶକ୍ତି, ଶାରୀରିକ ଶକ୍ତି ନୁହଁ। ବଳରାମଜୀ ପ୍ରତି ଭଗବାନଙ୍କ ଲୀଳାରେ ସହାୟକ ହୋଇ ତ୍ରେତା ଯୁଗରେ ତାଙ୍କର ଅନୁଜ ରୂପରେ, ରାମାନୁଜ, ରାମଙ୍କର ଅନୁଜ ରୂପରେ, ଲକ୍ଷ୍ମଣ ରୂପରେ ଭଗବାନଙ୍କ ସେବାରେ ନିୟୋଜିତ ଥିଲେ। ଦ୍ୱାପରରେ ତାଙ୍କର ଅଗ୍ରଜ ରୂପେ ସ୍ୱୟଂ ବଳରାମଙ୍କ ରୂପରେ ନିଜକୁ ପ୍ରକାଶ କଲେ ଏବଂ ଏ କଳି ଯୁଗରେ ଚୈତନ୍ୟ ଲୀଳାରେ ସ୍ୱୟଂ ତାଙ୍କର ଅଗ୍ରଜ ରୂପେ ନିତ୍ୟାନନ୍ଦ ପ୍ରଭୁଙ୍କ ରୂପରେ ନିଜକୁ ପ୍ରକାଶମାନ କଲେ। ବ୍ରଜେନ୍ଦ୍ର ନନ୍ଦନ ସେଇ ସଚିସୁତ ହଇଲ ସେଇ ବଳରାମ ହଇଲ ନିତାୟ। କି ବ୍ରଜେନ୍ଦ୍ର ନନ୍ଦନ ସିଏ ମାତା ସଚୀଙ୍କର ପୁତ୍ର ରୂପେ ଜନ୍ମଗ୍ରହଣ କଲେ, ଆଉ ବଳରାମ ସ୍ୱୟଂ ନିତାଇ ରୂପରେ ଜନ୍ମଗ୍ରହଣ କଲେ। ତ ଯଦି ଆମେ ବାସ୍ତବିକ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛୁ, ଆଚ୍ଛା ସୁନ୍ଦର ଭଜନ ଲାଗୁଛି। କେନ ନିତାଇ ବିନେ ଭାଇ ରାଧା କୃଷ୍ଣ ପାଇତେ ନାଇଁ, ଧର ନିତାୟ ପାଦ। କି କେନ ନିତାଇ ବିନେ ଭାଇ, ନିତ୍ୟାନନ୍ଦ ପ୍ରଭୁଙ୍କ ବିନା ରାଧା କୃଷ୍ଣ ପ୍ରାପ୍ତି ସମ୍ଭବ ନୁହେଁ। ଆଉ ନିତ୍ୟାନନ୍ଦ କିଏ? ସ୍ୱୟଂ ବଳରାମ। ବଳରାମଙ୍କ ବିନା କୃଷ୍ଣ ପ୍ରାପ୍ତି ସମ୍ଭବ ନୁହେଁ। ଥରେ ବଳରାମଜୀ ଅନେକ ଅନେକ ଲୀଳା କରିଛନ୍ତି। ତ ଥରେ କୃଷ୍ଣ ଆଉ ଗୋପସଖା ମାନେ ସୁନ୍ଦର ଏକତ୍ରିତ ହେଇଛନ୍ତି ଖେଳିବା ପାଇଁ।
କିନ୍ତୁ ସେ ଖେଳରେ କଣ ଯେ ଦୁଇ ଦଳରେ ଖେଳ ହେଉଛି ଆଉ ପ୍ରଲମ୍ବାସୁର ନାମକ ଅସୁର ସେ ଦଳରେ ଆସି ଯୁକ୍ତ ହେଇଯାଇଛି ଗୋପ ବାଳକ ରୂପରେ। ତ କଣ ହେଇଛି, ଯେତେବେଳେ ବଳରାମଙ୍କର ଯେଉଁ ଦଳ ସେମାନେ ସେ ଖେଳରେ ଜୟଯୁକ୍ତ ହେଇଛନ୍ତି, ତ କଥା ଥିଲା କଣ, ଯେଉଁ ପାର୍ଟି ବିଜୟ ଲାଭ କରିବେ ସେ ଅନ୍ୟ ପାର୍ଟି କାନ୍ଧରେ ବସି ବୁଲେଇବ। ତ ଇଏ କଣ ହେଲା, ଇଏ ଦେଖିଲେ, ସେ ଭାବୁଥିଲେ କୃଷ୍ଣଙ୍କ ପାର୍ଟି ହାରିବ ଜିତିବ, କିନ୍ତୁ ଇଏ ପ୍ରଲମ୍ବାସୁର କଣ କଲା, ତତ୍କ୍ଷଣାତ୍ ବଳରାମକୁ ନିଜ କାନ୍ଧରେ ବସେଇ ଦେଲା। ସେ କହିଲେ ବଳରାମକୁ ନେଇଗଲେ କୃଷ୍ଣ ଆସିଲେ କୃଷ୍ଣଙ୍କୁ ମାରିଦେବି। ସେ ନେଇକି ଦୌଡ଼ିଲା। ଆଉ ବଳରାମଜୀ ଜାଣିପାରିଲେ ଯିଏ ଅନ୍ୟ କେହି ନୁହଁ, ଇଏ ହେଉଛି ଅସୁର, ଯିଏ ଗୋପ ବାଳକ ବେଶରେ ଆସିଛି। ସେଇଥିପାଇଁ କଣ ବଳରାମଜୀ ନିଜକୁ ଖୁବ ଭାରି କରିଦେଲେ, ଏତେ ଭାରି କରିଦେଲେ ଆଉ ପ୍ରଲମ୍ବାସୁର ଭଗବାନଙ୍କୁ ନେବାରେ ଅସମର୍ଥ ହେଇଗଲା। ଆଉ ଗୋଟେ ମୁଷ୍ଟି ପ୍ରହାର କରି ବଳରାମଜୀ ପ୍ରଲମ୍ବାସୁରକୁ ବଦ୍ଧ କଲେ। ଏଥିରେ ଆମେ କଣ ଶିକ୍ଷା, ଯେ ବଳରାମଜୀଙ୍କ ଦ୍ୱାରା ଆମ ଭିତରେ ଥିବା ଯୋଉ ଆସୁରିକ ପ୍ରବୃତ୍ତି ଯୋଉଟା ଲୁକାୟମାନ ରହିଛି, ୟାର ଆମେ ଯଦି ଆଚାର୍ଯ୍ୟ ମାନଙ୍କର ମନୋଭାବ ଦେଖିବା କଣ କି ପ୍ରଲମ୍ବାସୁର ଗୋପବାଳଙ୍କ ମାନଙ୍କର ବେଶ ଧରି ଆସିଥିଲା, ବେହେରୁପିଆ ଲୁକାୟମାନ ହୋଇ ଛଳନା କରି କୃଷ୍ଣଙ୍କୁ ମାରିବା ପାଇଁ। ତ ଆମ ମଧ୍ୟରେ ମଧ୍ୟ ସେ ଆସୁରିକ ପ୍ରବୃତ୍ତି ଲୁକାୟମାନ ରହିଛି, ତାକୁ କେବଳ ଜଣେ ହିଁ ବ୍ୟକ୍ତି ବାହାରକୁ ଦୂର କରିପାରିବେ, ସେ ହେଉଛି ବଳରାମଜୀ। ଆମକୁ ବଳରାମ ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ, ମୋ ଭିତରେ ଯୋଉ ଆସୁରିକ ପ୍ରବୃତ୍ତି ରହିଛି ତାକୁ ଆପଣ ଦୂରୀଭୂତ କରନ୍ତୁ। ଆପଣ ଯେଭଳି ପ୍ରଲମ୍ବାସୁରକୁ ମାରିଲେ, ବଦ୍ଧ କଲେ। ତ ବୃନ୍ଦାବନ ଗୋଟେ ବନ ରହିଛି ତାଲବନ, ତ ବହୁତ ସୁନ୍ଦର ତାଳ ହୁଏ। ତ ଗୋପ ବାଳକ ମାନେ ତା ଖାଇବା ପାଇଁ ଅନେକ ସବୁ ଇଚ୍ଛା କରନ୍ତି, କିନ୍ତୁ ଦୁର୍ଭାଗ୍ୟ କଥା ସେତୁ ସେଠି ସେଇ ସ୍ଥାନରେ ଧେନୁକାସୁର ନାମକ ଗୋଟେ ଅସୁରର ସେଠି କଂସ ତାକୁ ସେ ସାମ୍ରାଜ୍ୟ ଦେଇଛି, ଆଉ ସେ କାହାକୁ ଯିବା ପାଇଁ ଦିଏ ନା। ଆଉ ସେ ତାଳ ଫଳ ଗୋପ ବାଳକ ଖୁବ ଖାଇବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଖାଇପାରନ୍ତି ନା। ଏ ଗୋପ ବାଳକ ମାନେ କୃଷ୍ଣ ବଳ କହିଲେ, ଏଇ ଚଲା ଆଜି ଆମେ ତାଳ ଖାଇବା, ଯେମିତି ହେଲେ ଆମର ଇଚ୍ଛା ହଉଛି ତାଳ ଖାଇବା। ତ କହିଲେ ଯେମିତି ତାଳ ଗଛ ଝଡେଇଛନ୍ତି ତାଳ ଖାଇବା ପାଇଁ, ଆସିଲା କିଏ ଧେନୁକାସୁର, ଯୁଦ୍ଧ ଆରମ୍ଭ ହେଲା। ଭଗବାନ କଣ କଲେ, ବଳରାମଜୀ ତାର ଦୁଇଟି ଗୋଡକୁ ଧରି ଏମିତି ବୁଲେଇଲେ, ବୁଲେଇ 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 ତାକୁ ଫିଙ୍ଗି ଦେଲେ ତାଳ ଗଛ ଉପରକୁ। ତାପରେ ପୁଣି ତାଙ୍କର ଅନ୍ୟ ଅସୁରମାନେ ଆସିଲେ, ଠିକ ସେଇଭଳି କୃଷ୍ଣ ବଳରାମ ପ୍ରତିଟି ଅସୁରମାନଙ୍କ ଗୋଡ଼ ଏମିତି ଘୁରେଇ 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 ସମସ୍ତଙ୍କୁ ଯମଲୋକକୁ ପଠେଇଲେ। ତାପରେ ସମସ୍ତ ସାଥୀମାନଙ୍କ ସହ ବସି ସୁନ୍ଦର ଭାବରେ ସେ ତାଳକୁ ଆସ୍ୱାଦନ କଲେ। ଏଠି ଅନେକ ଲୀଳା ରହିଛି। ବଳରାମଜୀ ସଦା ସର୍ବଦା କୃଷ୍ଣଙ୍କୁ କଦାପି ଏକା ଛାଡ଼ନ୍ତି ନା, ସଦା ସେ ତାଙ୍କ ସାଥିରେ। ଯେତେବେଳେ ଭଗବାନ ମଥୁରା ପ୍ରବେଶ କଲେ କଂସଙ୍କର ସହିତ ମୁଷ୍ଟିଯୁଦ୍ଧ କରିବା ପାଇଁ, ଚାଣୁର ମୁଷ୍ଟିକ ସହିତ ବଳରାମଜୀ ସଙ୍ଗେ ସଙ୍ଗେ ଥିଲେ। ଦ୍ୱାରିକାକୁ ଗଲେ। ଯେତେବେଳେ ମାତା ଜାମ୍ବବତୀ ଆଉ କୃଷ୍ଣଙ୍କର ପୁତ୍ର ଶମ୍ଭା ଯେ ଦୁର୍ଯ୍ୟୋଧନର କନ୍ୟା ଲକ୍ଷ୍ମଣର ବିବାହ ସମାରୋହ ସ୍ୱୟଂବର ସମ୍ମିଳନୀ ଚାଲିଥିଲା, ଇଏ ସାମ୍ବା କଣ କଲା? ଇଏ କଣ କଲେ? ସେ ଦୁର୍ଯ୍ୟୋଧନର କନ୍ୟା ଲକ୍ଷ୍ମଣକୁ ଅପହରଣ କରି ନେଇଗଲେ ବିବାହ କରିବା ପାଇଁ। କ୍ଷତ୍ରିୟ ମାନଙ୍କ ପାଇଁ ଇଏ ଥିଲା ହେଲା। କିନ୍ତୁ ତାଙ୍କୁ ଆକ୍ରମଣ କରିବା ପାଇଁ ପ୍ରଥମେ ଗଲେ କି କୌରବମାନେ, କିନ୍ତୁ ପରାସ୍ତ ହେଲେ। ଏତେ ଶକ୍ତିଶାଳୀ ସାମ୍ବା ଥିଲେ ସାମ୍ବ। କିନ୍ତୁ ପରେ କଣ ହେଲା, ଏ କୌରବମାନେ ଛଅ ଛଅ ଜଣ ମହାରଥୀ ପଠେଇ ସାମ୍ବକୁ ବନ୍ଦୀ ବନେଇ ଆଣିଲେ। ଆଉ ଏଇ କଥା ଯେତେବେଳେ ବୃଷ୍ଣିବଂଶ ଯାଦବ ମାନେ ଜାଣିଲେ, ସେମାନେ ଗଲେ ସାମ୍ବଙ୍କୁ, ତାଙ୍କ ସେ କୌରବ ଯୁଦ୍ଧ କରିବା ପାଇଁ। ବଳରାମଜୀ କହିଲେ, ରୁହ ରୁହ, ଯୁଦ୍ଧ ନୁହଁ, ଯୁଦ୍ଧ ସମାଧାନ ନୁହଁ। କାରଣ ବଳରାମ ସଦା ମୀମାଂସା ଚାହାନ୍ତି। ସଦାବେଳେ ଯେତେବେଳେ ପାଣ୍ଡବ କୌରବଙ୍କ ଯୁଦ୍ଧ, ବଳରାମଜୀ ଆଗେ ମୀମାଂସା ଚାହାନ୍ତି। ବଳରାମଜୀ କହିଲେ, ଠିକ ଅଛି, ମୁଁ କଥା ହଉଛି, ତମେ ଯୁଦ୍ଧ କର ନା। ତ ବଳରାମଜୀ ଆସିଲେ, କିନ୍ତୁ କୌରବମାନେ ଖୁବ ଅପମାନିତ କଲେ। ଏଇ ବୃଷ୍ଣିବଂଶ ଖୁବ ଅପମାନିତ କଲେ, ଯାଦବ ମାନେ ଖୁବ ଅପମାନିତ କଲେ। ତ ବଳରାମଜୀ କ୍ରୋଧାନ୍ୱିତ ହୋଇ କଣ କଲେ? ତମର ସମସ୍ତ ନଗରକୁ ନିଜ ହଳ ଦ୍ୱାରା ଟାଣିକି ଗଙ୍ଗାକୁ ନେଇଗଲେ। ସମସ୍ତ ହସ୍ତିନାପୁରବାସୀ କହିଲେ, ତ୍ରାହିମାମ ତ୍ରାହିମାମ ତ୍ରାହିମାମ, କ୍ଷମା ଚାହିଁଲେ। ତାପରେ ଭଗବାନ ବଳରାମ ତାଙ୍କୁ କ୍ଷମା ଅଭୟତା ପ୍ରଦାନ କଲେ। ବଳରାମଜୀ ହେଉଛନ୍ତି ବିଶେଷ କରି ପୁଣି ଥରେ ଯେତେବେଳେ ଅର୍ଜୁନ ମାତା ସୁଭଦ୍ରାଙ୍କୁ ଅପହରଣ କରି ନେଇଗଲେ ବିବାହ କରିବା ପାଇଁ, ଖୁବ କ୍ରୋଧାନ୍ୱିତ ହେଲେ କିଏ? ବଳରାମ। କିନ୍ତୁ ଭଗବାନ କୃଷ୍ଣ ତାଙ୍କୁ ଖୁବ ବୁଝେଇଲେ, ତାଙ୍କୁ ମନେଇଲେ। ଏଇଭଳି ବଳରାମଜୀ ହେଉଛନ୍ତି ଭଗବାନଙ୍କର ପ୍ରଥମ ଅବତାର। ସଦା ସର୍ବଦା ଭଗବାନଙ୍କ ସେବାରେ ତତ୍ପର ରୁହନ୍ତି। ଅନନ୍ତ ଶେଷ ରୂପରେ, ଭଗବାନଙ୍କ ଶଯ୍ୟା ରୂପରେ, ଭଗବାନଙ୍କ ଯାହା କିଛି ସେବାରେ ଲାଗେ, ଇଏ କି ବଳରାମଙ୍କର ପ୍ରକାଶମାନ। ଏ ବଳରାମ ନିଜକୁ ଚତୁର୍ବ୍ୟୁହ ରୂପରେ ପ୍ରକାଶ କରିଛନ୍ତି। ବାସୁଦେବ, ସଂକର୍ଷଣ, ଅନିରୁଦ୍ଧ, ଅପ୍ରଦ୍ୟୁମ୍ନ, ଏ ଚତୁର୍ବ୍ୟୁହ ପ୍ରଥମ ପ୍ରକାଶ ତାଙ୍କର। ତାପରେ ଭୌତିକ ଜଗତର ପ୍ରତିଟି ବ୍ରହ୍ମାଣ୍ଡରେ ନିଜକୁ କାରଣୋଦକଶାୟୀ ବିଷ୍ଣୁ, ମହାବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, ଅନନ୍ତ ଦେବ ରୂପରେ ମଧ୍ୟ ପ୍ରକାଶ କରିଛନ୍ତି। ତ ବଳରାମଙ୍କର ଅନେକ ଲୀଳା ରହିଛି। ତତ୍ସଙ୍ଗେ ସଙ୍ଗେ ଆଜି ହେଉଛି ଆପଣଙ୍କର ଝୁଲଣ। ଝୁଲଣ ବିଷୟରେ କିଛି ସମୟ ସମ୍ୟକ କି ଝୁଲଣ ଯାତ୍ରା କଣ, ବିଶେଷ କରି ଏହି ସମୟରେ ବୃନ୍ଦାବନରେ ହରିୟାଲି ତିଜ, ମାନେ ଯେହେତୁ ଏଟା ଶ୍ରାବଣ ମାସ, ସର୍ବତ୍ର ଖୁବ ସବୁଜ। ତ କଣ କରନ୍ତି ଗୋପୀମାନେ, ସଖୀମାନେ କୁଞ୍ଜ ଖୁବ ସୁନ୍ଦର ଭାବରେ ସାଜସଜ୍ଜା କରନ୍ତି। ସାଜସଜ୍ଜା କରି ରାଧାକୃଷ୍ଣଙ୍କୁ ସୁନ୍ଦର ଝୁଲାରେ ବସାନ୍ତି ଆଉ ରାଧାରାଣୀ ଖୁବ ଆନନ୍ଦିତ ହୁଅନ୍ତି। ସେଇଥିପାଇଁ ଏ ଝୁଲଣର ବ୍ୟବସ୍ଥା କରାଯାଏ। କାହିଁକି? ଭଗବାନ ଯେତେବେଳେ ରାଧାରାଣୀଙ୍କ ସହିତ ବସି ଏ ଝୁଲଣ ବସନ୍ତି, ଖୁବ ଆନନ୍ଦିତ ହୁଅନ୍ତି। ଦିନକର ଘଟଣା, ଲଳିତା ସଖୀ ପ୍ରତିଦିନ ସୁନ୍ଦର କୁଞ୍ଜ ନିର୍ମିତ କରନ୍ତି ରାଧାକୃଷ୍ଣଙ୍କ ପାଇଁ। ସେଦିନ ମଧ୍ୟ କୁଞ୍ଜ ନିର୍ମିତ କରିଛନ୍ତି। ଆଉ ରାଧାରାଣୀ ଆସିବେ କୁଞ୍ଜକୁ, ତା ପୂର୍ବରୁ ସାଜସଜ୍ଜା ହଉଛନ୍ତି, ଦେଖୁଛନ୍ତି କୃଷ୍ଣ ଭଲ ଲାଗିବ ତ ମତେ ଦେଖିଲେ। ନାରଦ ମୁନି ଆସିଛନ୍ତି ଏପଟେ କୁଞ୍ଜକୁ, ଯୋ ଆଜି କୁଞ୍ଜ କେତେ ସୁନ୍ଦର ସଜା ହେଇଛି। ଲଳିତାଙ୍କୁ ଖୁବ ପ୍ରଶଂସା କରୁଛନ୍ତି। ଲଳିତା କହୁଛି, ଆରେ ଏ ସୁନ୍ଦର କୁଞ୍ଜ, ଏ ଝୁଲା ସେ ପର୍ଯ୍ୟନ୍ତ ସୁନ୍ଦର ଯେ ପର୍ଯ୍ୟନ୍ତ ରାଧାକୃଷ୍ଣ ବିରାଜମାନ ନ ହେଇଛନ୍ତି। ଏ ସଂସାର ପ୍ରତିଟି ବସ୍ତୁ ସେ ପର୍ଯ୍ୟନ୍ତ ଅସୁନ୍ଦର ଯେ ପର୍ଯ୍ୟନ୍ତ ସ୍ୱୟଂ ଭଗବାନ ଏଥିରେ ବିରାଜମାନ, ଭଗବାନ ସେ ଯୁକ୍ତ ନୁହଁ। ସେଟା ଠିକ ଯେ ଆରେ ରାଧିକା ଆସିନାହାନ୍ତି, ତମେ ଟିକେ ବସି ପଡ଼। ଭଗବାନ କହିଲେ, ଦେଖ ହେ ପ୍ରଭୁ, ମୁଁ ଆପଣଙ୍କୁ ବର ମାଗିଥିଲି, ଆପଣ ମତେ କହିଥିଲେ ମୋର ଇଚ୍ଛା ପୂର୍ଣ୍ଣ କରିବେ। ତ ମୋର ଆଜି ଇଚ୍ଛା ଯେ ମୁଁ ଟିକେ ଦେଖିବି ଆପଣ ଲଳିତା ସହିତ, ରାଧାରାଣୀଙ୍କ ସହିତ ପ୍ରତିଦିନ ଦେଖୁଛୁ ଆପଣଙ୍କୁ, ଆଉ ଏଠି ଲଳିତାଙ୍କ ସହିତ ଦେଖିବି ଆପଣ କେତେ ସୁନ୍ଦର ଲାଗୁଛନ୍ତି ଝୁଲାରେ। ତ ଲଳିତା କହୁଛି, ନା ନା, ଏଇ ଜାଗା ମୋ ପାଇଁ ନୁହଁ। ତ ଭଗବାନ କହୁଛନ୍ତି, ଦେଖ ମୁଁ ତମକୁ ବର ମାଗିଥିଲି ପ୍ରଭୁ, ନା ଠିକ ଅଛି, କିନ୍ତୁ ରାଧାରାଣୀଙ୍କୁ କୃଷ୍ଣ କହିଥିଲେ, ଦେଖ ସମସ୍ତଙ୍କ କଥାରେ ଆସିବ, କିନ୍ତୁ ନାରଦଙ୍କ କଥାରେ କେତେବେଳେ ଆସିବ ନାହିଁ, ତମ ଜୀବନ ବିପଦରେ ପଡ଼ିବ। ତ ଏପଟେ ଯାହା ହଉ ଭଗବାନଙ୍କୁ କାକୁତି ମିନତି କରି ଝୁଲାରେ ବସେଇ ଦେଇଛନ୍ତି। ଆଉ ସାଥିରେ କାହାକୁ ବସେଇଛନ୍ତି? ଲଳିତା ସଖୀ। ଆଉ ନିଜେ ଝୁଲା ଝୁଲଉଛୁ। କହିଲେ ମୁଁ ନିଜେ ଝୁଲେଇବି, ଆପଣଙ୍କୁ ଝୁଲା ଝୁଲେଇବାର ଯୋଉ ଆନନ୍ଦ ଏ ଗୋପୀମାନେ ପାଉଛନ୍ତି ମୁଁ ପାଇନାହିଁ, ମୁଁ ଆଜି ନିଜେ ଝୁଲେଇବି। ଆଉ ଜୋର ଜୋରେ ଝୁଲା ଝୁଲୁଛି, ଆଉ ସଖୀମାନେ ସବୁ ଝୁଲା ଝୁଲଉଛନ୍ତି। ଆଉ ନାରଦ ମୁନି ସେ ଜାଗାରୁ ଗାୟବ ହେଇଗଲେ। ତାଇ ଗୌର ପ୍ରେମାନନ୍ଦେ। ଏପଟେ ରାଧାରାଣୀଙ୍କ ପାଖରେ ଆସି ପହଞ୍ଚିଲେ, କହିଲେ ହାୟ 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 ସର୍ବନାଶ, ମୋର ଆଖି ଆଜି କି ନ ଦେଖିଲା, ମୁଁ ଦେଖି ଆଜି ମୁଁ ମୋ ଚର୍ମ ଏ ଚକ୍ଷୁକୁ ମୁଁ ଆଜି କହୁଛି କଣ ଦେଖିଲା ଏ ଚକ୍ଷୁ ମୋର ଆଜି। ନା କଣ ହେଇଛି ନାରଦ? ନା ଦେଖନ୍ତୁ ଦୂରରେ କଣ କିଏ ବସିଛି ଝୁଲାରେ। ନା କିଏ ବସିଛି? ଆରେ ନା ଝୁଲା କେବଳ ଆପଣଙ୍କ ପାଇଁ, କିନ୍ତୁ ଝୁଲାରେ କିଏ ବସିଛି? ଦେଖନ୍ତୁ ଲଳିତା ବସିଛି। ହିଁ ନା ମୁଁ ଆପଣ ଚମକିଲେ କଣ ହବ, ଆପଣ ଦେଖନ୍ତୁ ଦୂରରେ ଦେଖନ୍ତୁ କିଏ ବସିଛି। ତ ଦେଖି ରାଧାରାଣୀ ଖୁବ ମାନ କରିଛନ୍ତି, ମାନ କରିଛନ୍ତି। କୃଷ୍ଣ କହିଲେ କଣ ଏପର୍ଯ୍ୟନ୍ତ ରାଧାରାଣୀ ଆସୁନାହାନ୍ତି ଆଜି କୁଞ୍ଜକୁ, କଣ କଥା? ସଖୀମାନେ ମଧ୍ୟ ଚିନ୍ତିତ, କିନ୍ତୁ ରାଧାରାଣୀ ମୁହଁ ଫୁଲେଇ ବସିଛନ୍ତି, କଣ କଥା? କୃଷ୍ଣ ଆସିଲେ, କହିଲେ କଣ କଥା? ନା କଣ କଥା? ଆରେ ମୁଁ ନାହିଁ ବୋଲି ମୁଁ ଜାଣିଛି, ସବୁ ସଖୀମାନେ ସବୁ ମୌକା ଖୋଜୁଛନ୍ତି, ତମ ସହିତ ବସି ଝୁଲୁଛନ୍ତି। ନା ଇଏ କହିଲା କିଏ? ନାରଦ। ନା ମୁଁ କହିଥିଲି ତମକୁ। ତ ଏଇ ବିଶେଷ ବିଶେଷ ଏଇ ଝୁଲଣରେ, ଝୁଲଣ ଉଦ୍ଦେଶ୍ୟ ରାଧାକୃଷ୍ଣ ଆନନ୍ଦ ପାଇବା। ରାଧାକୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଏଇ ଯୁଗଲ କିଶୋରଙ୍କୁ ବିଶେଷ କରି ଆନନ୍ଦ ଦେବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଏ ଗୋପୀମାନେ କରନ୍ତି। ତନ୍ମଧ୍ୟରେ ଇଏ ଗୋଟିଏ। ଏହି ସମୟରେ ହରିୟାଲି ତିଜ ସମୟରେ ବିଶେଷ କରି ଏ ବ୍ରଜରେ ଏ ଝୁଲଣ ବ୍ୟବସ୍ଥା କରାଯାଏ। ଆଉ କୁହାଯାଉଛି ପୁରାଣ ମାନଙ୍କରେ କି ଯଦି କେହି ଭଗବାନଙ୍କୁ ଏଇ ଝୁଲଣରେ ଝୁଲାଏ, ପୁନର୍ଜନ୍ମ ନ ବିଦ୍ୟେ, ତାକୁ ଆଉ ପୁନର୍ଜନ୍ମ ନେବାକୁ ପଡ଼େ ନା। ତ ସମସ୍ତେ ଚେଷ୍ଟା କରିବେ ଝୁଲଣ ଯାତ୍ରାରେ ଯୋଗଦାନ ଦେବା ପାଇଁ, କମ ସେ କମ ଭଗବାନଙ୍କ ଭଳି ଝୁଲିବା ପାଇଁ। ତାପରେ ଆଜି ବିଶେଷ ପର୍ବ ରକ୍ଷାବନ୍ଧନ। ସୋ ମା ମାନେ ଆଜି ଯିବେ ରାକ୍ଷୀ ବାନ୍ଧିବା ପାଇଁ ନା, ଭାଇ ଘର ବାପା ଘରକୁ ଯିବେ, ରାକ୍ଷୀ ବାନ୍ଧିବେ, ତାପରେ ପୁଣି କଣ କିଛି ପାଉଣା ଆଣିବେ ନା, ଯାହା ଇଚ୍ଛା କିଛି ମାଗିବେ। କିନ୍ତୁ ରକ୍ଷାବନ୍ଧନ କଣ ପାଇଁ?
ଏହାର ଉଦ୍ଦେଶ୍ୟ କଣ? ମୂଳଭୂତ ଉଦ୍ଦେଶ୍ୟ ଭାଇ ପାଖରୁ କିଛି ଶାଢ଼ୀ ଗୋଟେ, ଆଉ କିଛି ନୁହଁ। ସମୟ କମ, ସମ୍ୟକ ଭାବରେ କହିବି। ଯେତେବେଳେ ଭଗବାନ ବଳି ବାମନଦେବ ରୂପରେ ଦେବତାମାନଙ୍କୁ ତାଙ୍କର ସାମ୍ରାଜ୍ୟ ପୁନର୍ବାର ଫେରିବା ପାଇଁ, ଅନେକ ଲମ୍ବା କଥା ରହିଛି କି ବାସ୍ତବିକ ଗୁରୁ ଅପରାଧ କେମିତି, ଗୁରୁଙ୍କର ଅବମାନନା ଦ୍ୱାରା କିଭଳି ଭାବରେ ଖୁବ ସ୍ୱର୍ଗର ଇନ୍ଦ୍ରଙ୍କର ମଧ୍ୟ କଣ ସ୍ଥିତି ହେଇପାରେ ଦେବତାମାନଙ୍କର, ଗୁରୁ ଅପରାଧ, ଗୁରୁ ଅବଜ୍ଞା। ଯେତେବେଳେ ସାଧୁଗୁରୁ ଅବଜ୍ଞାର ପରିଣତ କଣ, ପରିଣାମ କଣ, ସ୍ୱର୍ଗର ଦେବରାଜ ଇନ୍ଦ୍ର ତାଙ୍କ ରାଜସଭାରେ ବସି ବିଭିନ୍ନ ପ୍ରକାର ନୃତ୍ୟ ଦେଖିବାରେ ଖୁବ ଆନନ୍ଦିତ ଥିଲେ, ଯୁକ୍ତ ଥିଲେ। ଦେବଗୁରୁ ବୃହସ୍ପତି ଆସି ପହଞ୍ଚିଛନ୍ତି, କିନ୍ତୁ ଏ ତାକୁ ଧ୍ୟାନ ଦେଇନାହାନ୍ତି, ଦେଖିନାହାନ୍ତି। ତ ଦେବଗୁରୁ ପଳେଇ ଯାଇଛନ୍ତି। ଯିବା ମାତ୍ରେ କଣ ହେଇଛି? ଗୁରୁଙ୍କର ଅବମାନ ଦ୍ୱାରା ତାଙ୍କର ସବୁ ଶକ୍ତି ହ୍ରାସ ହେଇଗଲା ଦେବତା ମାନଙ୍କର। ଗୁରୁ ଅବମାନନା ବୁଝିପାରୁଛନ୍ତି ତ? ଗୁରୁଙ୍କର ମହତ୍ଵ ବୁଝନ୍ତୁ। ଦେବରାଜ ଇନ୍ଦ୍ର ତାଙ୍କ ସ୍ଥିତିକୁ ତ୍ୟାଗ ହେଇଗଲେ। ଆଉ ତତ୍କ୍ଷଣାତ୍ ଶୁକ୍ରାଚାର୍ଯ୍ୟ ତାଙ୍କର ଶିଷ୍ୟ ଏଇ ଅସୁର ଦୈତ୍ୟମାନ କହିଲେ, ଆକ୍ରମଣ କର, ବର୍ତ୍ତମାନ ଦେବତାମାନେ ଶକ୍ତି ହୀନ ହେଇଯାଇଛି, କ୍ଷୀଣ ହେଇଯାଇଛି। କଣ ପାଇଁ? ଗୁରୁ ଅବଜ୍ଞା ଦ୍ୱାରା। ଆମେ କୋଉ ଗୁରୁ? ଯିଏ ବାସ୍ତବିକ ଜୀବକୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ର ବାହାର କରିପାରିବ। ମୁଁ ତାଙ୍କ ମାତା ସାଙ୍ଗେ କଥା ହଉଥିଲି, ସେ ମା ପଚାରିଲେ, ମୁଁ ଭୁଲି ଯାଇଥିଲି କହିବା ପାଇଁ, ପରେ ମନେ ପଡ଼ିଲା କି ଗୁରୁ ତ କହିଲେ, କିନ୍ତୁ ଶିଷ୍ୟ ନ କରିଲେ ଗୁରୁ କଣ ହବ? ଗୁରୁଙ୍କର କର୍ତ୍ତବ୍ୟ ବାସ୍ତବିକ କାହାକୁ ମୁଁ କଣ ପ୍ରଦାନ କରୁଛି, ଯୋଗ୍ୟତା ଦେଖି ଦିଅନ୍ତି। IITରେ ଆଡମିସନ ନେବାକୁ ହେଲେ କଣ ତାର ଯୋଗ୍ୟତା କେ ନିର୍ଦ୍ଧାରଣ କରାଯାଏ କି ବାସ୍ତବିକ ତା ଭିତରେ କ୍ୱାଲିଫିକେସନ କଣ। ବାଘୁଣୀର କ୍ଷୀର ଆପଣ ଅନ୍ୟ କୌଣସି ପାତ୍ର ଧାରଣ କରିପାରିବେ, ସ୍ୱର୍ଣ୍ଣ ପାତ୍ର ଦରକାର ତାକୁ ଧାରଣ କରିବା। ଠିକ ସେଇଭଳି ଏ ସଂସାରରେ ସମସ୍ତେ ଗୁରୁ ହେଇପାରିବେ ନା। ନିଜର ଲାଭ, ପୂଜା ଲାଭ, ପ୍ରତିଷ୍ଠା ପାଇଁ କି ଗୁରୁ ହେଇପାରିବ ନା। ଯିଏ ବାସ୍ତବିକ ଯେଇ କୃଷ୍ଣ ବ୍ୟକ୍ତିତ୍ୱ ସେଇ ଗୁରୁ হয়। ଯେ କୃଷ୍ଣକୁ ତତ୍ତ୍ୱ ତ ଜାଣିଛି, ଜୀବକୁ ଏ ଭଗବତ ବନ୍ଧନରୁ ଯେ ମୁକ୍ତ କରିପାରେ, ସେ ବାସ୍ତବିକ ଗୁରୁ। ନହେଲେ ବର୍ତ୍ତମାନ ସବୁବେଳେ ସମାଜରେ ଗୁରୁ ଘୁରୁଛନ୍ତି, ସେ ଗୁରୁ ନୁହଁ, ଭଣ୍ଡାମି କରୁଛନ୍ତି। ଯେ ଜୀବକୁ ଏ ଭବବନ୍ଧନରୁ ମୁକ୍ତ କରିପାରିବ ସେ ବାସ୍ତବିକ ଗୁରୁ। ଆଉ ସେଇଭଳି ଗୁରୁ ଅପରାଧ ଲାଗିବ। ନହେଲେ ଆମେ କହୁଛୁ ଆମ ପାରିବାରିକ ଗୁରୁ ଅଛି, ଅପରାଧ ଲାଗିବ, ଏଟା ଅପରାଧ ଜମା ନୁହେଁ। କୋଉ ଶାସ୍ତ୍ର ନାହିଁ ଆଉ କାହାର ପୂଜା କରିବା, କୌଣସି ମଣିଷର ପୂଜା କରିବା କୋଉ ଶାସ୍ତ୍ରରେ ନାହିଁ। ମୁଁ ଚ୍ୟାଲେଞ୍ଜ କରୁଛି, କୋଉ ଶାସ୍ତ୍ର ଅଛି ଆଣି ଦେଖାନ୍ତୁ। ଏସବୁ ଗୁରୁ ନୁହଁ। ଆମେ ଜାଣିନୁ, ଅଜ୍ଞାନତାରେ ଗୁରୁ ମାନି ନଉଛୁ, ଇଏ ଗୁରୁ ସିଏ ଗୁରୁ। ଗୁରୁ ନୁହଁ। ଗୁରୁ ଶବ୍ଦର ଅର୍ଥ ଭାରୀ। କୋଉ ହାଲକା ଜିନିଷ ଉପରେ ଯାହା ଭାରି ଜିନିଷ ବସିଯିବ କଣ ହବ?
ନଡ଼ଚଡ଼ ହେଇପାରିବ? ହଲି ପାରିବ ନା। ଏ ଗୁରୁ ଶବ୍ଦ ଭାବନ୍ତୁ, ଗୁରୁ ଅବଜ୍ଞ ଦ୍ୱାରା ଦେବତା ମାନଙ୍କର ଶକ୍ତି କ୍ଷୀଣ ହେଇଗଲା। ବୁଝିପାରୁଛନ୍ତି? ଏ ବାସ୍ତବ ଗୁରୁ। ଯେଉଁମାନେ ପରମ୍ପରାରେ ଗୁରୁ ଗ୍ରହଣ କରିଛନ୍ତି, ଆପଣ ଅନୁଭବ ଗୁରୁ ଦିନେ କୌଣସି ଗୁରୁଙ୍କର ଅପରାଧ କଲେ ଆପଣ ମନ ତ ଆପଣ ସକାଳେ ଜପରେ ଲାଗିବ। ଏ ବାସ୍ତବ ଗୁରୁ। କାହିଁକି ଅନେକ ସମୟ ଅନୁଭବ କରିଥିବେ ଯେ ଗୁରୁ ଅବଜ୍ଞ କେତେବେଳେ ଗୁରୁଙ୍କର କୌଣସି ପ୍ରକାର ମାନସିକ ଅପରାଧ କରିଦେଇଥିବେ କୌଣସି ଭାବରେ, ଆପଣ ତାପରେ ମନରେ ଜପରେ ମନ ବସିବ ନା। ଆପଣ ଯୋଉ ସକଳ ଗୁରୁ ଗ୍ରହଣ କରିଛନ୍ତି ତାଙ୍କ କଥା ମାନୁନା କିଛି ହଉଛି? ଏ ତ ଗୁରୁ ନୁହଁ ସିଏ, ସେ ତ ଗୋରୁ, ଗୁରୁ ନୁହଁ ଗୋରୁ ସିଏ। ଯାହାର କୃଷ୍ଣ ତତ୍ତ୍ୱ ଜ୍ଞାନ ନାହିଁ, ଯେ ଜୀବକୁ ଭବବନ୍ଧ ମୁକ୍ତ କରିପାରିବ ନା, ସେ ଗୁରୁ ନୁହଁ, ଛଳନାକାରୀ ସେ, ଲମ୍ପଟ। ତ ଦେବତା ମାନଙ୍କ ଶକ୍ତି କ୍ଷୀଣ ହେଇଗଲା। ଏପଟେ ବଳି ମହାରାଜ ଆକ୍ରମଣ କରିଦେଲେ। ତ ମାତା ଆଦିତି ପୟବ୍ରତ କଲେ। କଣ ବ୍ରତ? ପୟବ୍ରତ। ଭଗବାନ ସରି ପ୍ରକଟ ହେଲେ ବାମନ ଦେବ ରୂପରେ ବଳି ମହାରାଜଙ୍କର ଯଜ୍ଞ କ୍ଷେତ୍ରକୁ ଗଲେ, ଯେଉଁଠି ବଳି ମହାରାଜ 100 ଅଶ୍ୱମେଧ ଯଜ୍ଞ କରିବା ପାଇଁ, କାହିଁକି ଇନ୍ଦ୍ର ପଦବୀ ଏମିତି ମିଳେ ନା, 100 ଯଜ୍ଞ କରିବାକୁ ପଡେ। ସେଠି ଇନ୍ଦ୍ରଙ୍କର ଗୋଟିଏ ନାମ ହଉଛି ଷଟ୍କୃତୁ, ଯେ 100ଟି ଯଜ୍ଞ କରି ଇନ୍ଦ୍ର ପଦବୀ ପ୍ରାପ୍ତ ହେଇଛନ୍ତି। 90ତମ ଯଜ୍ଞ ଚାଲିଛି ଆଉ ଭଗବାନ ପହଞ୍ଚି ଯାଇଛନ୍ତି, କୌଣସି ପ୍ରକାର ଇନଭିଟେସନ ନାହିଁ। 2.5 ଫୁଟର ବାଳକ କିନ୍ତୁ ଇଏ ବଳି ମହାରାଜ ସମସ୍ତେ ଦେଖି ଆଶ୍ଚର୍ଯ୍ୟଚକିତ, ଓହ କି ସୁନ୍ଦର ବାଳକ, କି ଜ୍ୟୋତି। ଯଜ୍ଞ ସଭାକୁ ଆଗମନ କରିଛି। ଆସିଲା ମାତ୍ରେ ପଦ ଧୌତ କରି କଣ କରିଛନ୍ତି? ପ୍ରଥମେ ଭଗବାନଙ୍କ ପାଦ ଧୋଇ ସେ ଚରଣାଦକୁ ପାଦ ଧୋକକୁ ପାନ କରିଛନ୍ତି। ନିତାଇ ଗୌର ପ୍ରେମାନନ୍ଦେ। ସେ ପ୍ରତିଦିନ ଭଗବାନଙ୍କ ପାଦ ଏ ଚରଣାମୃତ ପାନ କରିବା ଦରକାର। ଆଉ ପାନ କରିଲା ମାତ୍ରେ କଣ ହେଇଛି? ହୃଦୟ ଥିବା ପ୍ରତିଟି ଯାହା ବି ଟିକେ ବାସନା ଥିଲା ତତ୍କ୍ଷଣାତ୍ ଦୂରୀଭୂତ ହେଇଯାଇଛି। ନିତାଇ ଗୌର ପ୍ରେମାନନ୍ଦେ। କହିଲେ ମାଗନ୍ତୁ କଣ ଦେବି, ଆପଣ କଣ ସେବା କରିବି? ନା ଆଗେ କମିଟମେଣ୍ଟ କର, ଆଗେ ସର୍ତ୍ତ। ବାବା ମୁଁ ଏମିତି ସେମିତି ନୁହଁ, ମାଗିବିନି। କହିଲେ ମାଗନ୍ତୁ, ମୁଁ ଦେବିନି ମନା କରୁଛି ନା। ନା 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 ନା, ଆଗେ ସତ୍ୟ କର, ତ୍ରିବାର ସତ୍ୟ କର। ବିଶ୍ୱାସ ନାହିଁ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କହିଲେ ରେ ବଳି, ଗଡ଼ବଡ଼ ଲାଗୁଛି ମତେ, ଦାଲ ମେ କୁଛ କାଲା ହେ। ଆରେ ଏ ବାଳକ ଆସିକି କହୁଛି କଣ କମିଟମେଣ୍ଟ କର। ପେ ଦାନ ନବୁ, କମିଟମେଣ୍ଟ କଣ? ତ ଯାହା ଦବ ସେୟା ନବୁ। ଆରେ ମୁଁ ଦେଖିପାରୁଛି ଇଏ ସାଧାରଣ ନୁହେଁ, ଏ ବାଳକ ନୁହଁ, ଏ ବିଷ୍ଣୁ ଛଦ୍ମବେଶରେ ଆସିଛି ବିଷ୍ଣୁ। ଆପଣ କହିଛନ୍ତି ସଂସିଦ୍ଧି ହରିତୋଷଣ, ଏ ସଂସାର ଯାହା କିଛି ହରିଙ୍କର ତୋଷଣ ପାଇଁ ଦେବା ଦରକାର ନା। ସେ କହିଥିଲେ ଏବେ ଭୁଲି ଯା ତାକୁ। ନା ନା, ଭୁଲିବି କେମିତି? ତ କହିଲେ ଠିକ ଅଛି, ସର୍ତ୍ତ କରୁଛି ନା କଣ, ଯାହା ଦେବି ମାଗିବେ ଦେବି ନା। ହଁ, ବିଶେଷ କିଛି ମାଗିବିନି। ନା ମାଗନ୍ତୁ ଏବେ। ନା ମୋର ପାଦରେ, ମୋ ପାଦରେ, ତମ ପାଦରେ ନୁହଁ, ମୋ ପାଦରେ 3 ପାଦ ଜମି ନେବି। କେତେ? 3 ପାଦ, ତ୍ରିପାଦ। ଭଗବାନ ଗୋଟେ ନାମ ଅଛି ତ୍ରିପାଦ, ତ୍ରିସ୍ପଦୀ। ହେ 3 ପାଦ ଜମି, ଆରେ ପୁଣି ତମର ଏ ଛୋଟ ଛୋଟ ପାଦରେ କଣ ହବ? ଏ କମ ସେ ରହିବା ପାଇଁ ତ ଜାଗା ଖଣ୍ଡେ ହଉ। ଆରେ କମ ସେ ଛୋଟ ଶରୀର 2.5 ବାଇ 5 ମାଗିଥିଲେ ବି କମ ସେ ଚଳିବ।
ତ ଶୋଇବ କେମିତି ତମେ? ଗୋଟେ ଷ୍ଟୁଡିଓ ଫ୍ଲାଟ୍ ବି ହବନି। ଏବେ ତ ଲୋକ ଷ୍ଟୁଡିଓ ଭାବୁନି, ମିନିମମ୍ 5 BHK। ନା ନା ନା, ମୁଁ ଯାହା ମାଗିଛି ସେୟା, କିନ୍ତୁ ମୋ ନିଜ ପାଦରେ ନେବି ନା। ଠିକ ଅଛି। ତ ଭଗବାନ ପ୍ରଥମ ପାଦରେ କଣ କଲେ? ଇଏ ସମସ୍ତ ତ୍ରିଭୁବନକୁ ମାପି ନେଲେ, ବ୍ରହ୍ମା ସମସ୍ତ ବ୍ରହ୍ମାଣ୍ଡକୁ ମାପି ନେଲେ। କହିଲେ ଦେଖ ପାଦ ମୋର। ଶୁକ୍ରାଚାର୍ଯ୍ୟ, ମୁଁ କହିଥିଲି ବଳି, ଏ ବିଷ୍ଣୁ ଏ ଦେବତା ମାନଙ୍କର ପକ୍ଷ ନେଇ ଆସିଛି। ଦ୍ୱିତୀୟ ପାଦରେ ଭଗବାନ ତ୍ରିଭୁବନକୁ ମାପି ନେଲେ, 14 ଲୋକ। କହିଲେ ବଳି, ଦି ପାଦ ନେଇଛି, ତିନି ପାଦ, ତୃତୀୟ ପାଦ କୋଉଠି ପକେଇବି କହ। ତତ୍କ୍ଷଣା ଭଗବାନ ବରୁଣ ପାଶରେ ବାନ୍ଧିଦେଲେ ବଳି ମହାରାଜଙ୍କୁ। ଭାବନ୍ତୁ, ବଳି ସବୁ ଦେଇ ସାରିଲା ପରେ ବନ୍ଧା ପଡ଼ିଲେ, ଆଜି ବାନ୍ଧିଦେଲେ। ସେଇଥିପାଇଁ କୁହାଯାଇଛି ଗୋଟେ ସୁନ୍ଦର କଥା, ଫାଷ୍ଟ ଲୁଜ୍ ଦେନ୍ ୱିନ୍। ପ୍ରଥମେ ହାରିଯାଅ। ଯଦି ବାସ୍ତବ କୌଣସି ମଣିଷକୁ କିଣିବା ପାଇଁ ଚାହୁଁଛ, କାହା ବ୍ୟକ୍ତିକୁ, ପ୍ରଥମେ ହାରିଯିବାଟା ଭଲ। ନିଜେ ହାରିଯିବାଟା ଭଲ ପ୍ରଥମେ। ବଳି ମହାରାଜ ବନ୍ଦୀ ହେଇଗଲେ, ବରୁଣ ପାଶରେ ବନ୍ଧା ହେଇଗଲେ। ନିଜର ସବୁ କିଛି ଦେଇ ସାରି ମଧ୍ୟ ବଳି ମହାରାଜ ବନ୍ଦୀ ହେଇଯାଇଛନ୍ତି। କହିଲେ ପ୍ରଭୁ, ଏ ବଳି ମହାରାଜ କିଏ? ପ୍ରହ୍ଲାଦ ମହାରାଜଙ୍କର ନାତି। କହିଲେ ପ୍ରଭୁ, ଆପଣ ତୃତୀୟ ପାଦ ମୋ ମସ୍ତକରେ ରଖନ୍ତୁ। ତ ଭଗବାନ ମସ୍ତକ ସୂତ୍ର ଲୋକକୁ ଦେଇଦେଲେ। ବଳି କହିଲେ ପ୍ରଭୁ, ଭଗବାନ କହିଲେ ହେ ବଳି, ମୁଁ ଏତେ ସନ୍ତୁଷ୍ଟ ତମ ଉପରେ, କଣ ମାଗ? ନା ପ୍ରଭୁ, ମାଗିବା ପାଇଁ ଚାହୁଁଛି, ମୁଁ ସଦା ସର୍ବଦା ଆପଣଙ୍କୁ ଦେଖିପାରେ। ଠିକ ଅଛି। ତ ଭଗବାନ ଆଜି କହିଲେ ମତେ କେମିତି ଦେଖିପାରିବ? ମତେ ଡୋର କି ଜଣେ ବ୍ୟକ୍ତି ଘର ଭିତରୁ ତ ବାହାରକୁ ଆସିଲେ ସେ ଦେଖିବ। ତ ଭଗବାନ କଣ ହେଇଗଲେ? ବଳି ମହାରାଜଙ୍କ ଦ୍ୱାରପାଳ ହେଇଗଲେ। ଭାବନ୍ତୁ, ଆଗେ ହାରିଗଲେ, କିନ୍ତୁ ଆଜି କାହାକୁ ନିଜର ଦ୍ୱାରପାଳ କରିଦେଲେ? ସ୍ୱୟଂ ଭଗବାନ ତାଙ୍କର ଦ୍ୱାରପାଳ ହେଇଗଲେ, ରହିଲେ ବନ୍ଧା ଏ ସଂସାରରେ। ଯେ କୃଷ୍ଣଙ୍କୁ ସବୁ କିଛି ଦେଇ ଦେଇଛି, କୃଷ୍ଣ ତାକୁ ନିଜର କରିନେଇଛନ୍ତି। ଆଉ ଯେ କୃଷ୍ଣଙ୍କୁ କିଛି ଦେଇନାହିଁ ଏ ସଂସାରରେ, ସେ ବ୍ୟକ୍ତି ବାସ୍ତବିକ ତା ନିଜ ଜୀବନର କୌଣସି ସୁଖ ବୋଲି ସେ ଯଦି ଭାବୁଛି, କିନ୍ତୁ ସୁଖୀ ନୁହଁ। ଯେ କୃଷ୍ଣଙ୍କୁ ସବୁ କିଛି ଦେଇଛି ଏ ସଂସାର ବାସ୍ତବିକ ସେ ହେଉଛି ସୁଖୀ। ବଳି ମହାରାଜ ତାର ବିଶେଷ ଉଦାହରଣ ଦେଖନ୍ତୁ, ତାଙ୍କର ସମଗ୍ର ସାମ୍ରାଜ୍ୟ ଆଜି ତ୍ୟାଗ କରିଦେଇଛନ୍ତି, କି ତା ବଦଳରେ କାହାକୁ ପାଇଛନ୍ତି? ଆଜି କୃଷ୍ଣଙ୍କୁ। ଆଜି ନିଜର କୃଷ୍ଣଙ୍କୁ ଆଜି ତାଙ୍କର କଣ କରିଛନ୍ତି? ନିଜ ଗୋଟେ ସୁନ୍ଦର ଚୈତନ୍ୟ ଭାଗବତରେ ଶ୍ଲୋକ ଆସିଛି, ଭକ୍ତ ଆଶୀର୍ବାଦେ ପ୍ରଭୁ ଶିରେ କରିଲୟ, ଭକ୍ତ ଆଶୀର୍ବାଦେ ସେ କ୍ଷଣ ଭକ୍ତି হয়। କି ଭଗବାନକୁ କେମିତି ପ୍ରାପ୍ତ ହେଇପାରିବା? ଭକ୍ତ ଆଶୀର୍ବାଦେ ପ୍ରଭୁ ଶିରେ କରିଲ। ଏ ଭକ୍ତ ଭଗବାନ, ଭଗବାନ ଯଦି ଅମ୍ବରୀଶ ମହାରାଜଙ୍କ ସ୍ଥିତିରେ ଦୁର୍ବାସା ମୁନି କହୁଛନ୍ତି, ଅହಂ ଭକ୍ତ ପରାଧୀନ ନା ସ୍ୱତନ୍ତ୍ର ଇବ ଦ୍ୱିଜା। ହେ ଦୁର୍ବାସା, ମୁଁ ସ୍ୱତନ୍ତ୍ର ନୁହଁ, ନା ସ୍ୱତନ୍ତ୍ର ଇବ ଦ୍ୱିଜା, ମୁଁ ପରାତନ୍ତ୍ର। ଆଜି ଭଗବାନ ବିକ୍ରି ହେଇଯାଇଛନ୍ତି କୋଉଠି? ସୁତଳ ଲୋକରେ। ମାତା ଲକ୍ଷ୍ମୀ ଖୋଜୁଛନ୍ତି, ମୋ ପ୍ରଭୁ କୁଆଡେ ଗଲେ, ଫେରି ନାହାନ୍ତି। ଏତେ ଦିନ ହେଲା ଯାଇଥିଲେ କୁଆଡେ, ଫେରି ନାହାନ୍ତି, ଗଲେ କୁଆଡେ? ନାରଦଙ୍କୁ ପଚାରିଲେ, ନାରଦ, ପ୍ରଭୁ ଗଲେ କୁଆଡେ ଆଜି? ନା, ଆପଣଙ୍କ ପ୍ରଭୁ ସିକ୍ୟୁରିଟି ଗାର୍ଡ କାମ ପାଇଛନ୍ତି। କୋଉ କାମ? Security guard. କୋଉଠି? ଆରେ ମୋ ପ୍ରଭୁଙ୍କୁ ସିକ୍ୟୁରିଟି କିଏ ବନେଇଲା? ଆରେ ବନ୍ଧା ବିକ୍ରି ହେଇଯାଇଛନ୍ତି, ଆଉ ତାଙ୍କୁ ଆଣିବା ଡିଫିକଲ୍ଟ।
ତମେ ଟିକେ ଆଣ ନା ପ୍ରଭୁ, ମୋର ନାହିଁ କିଣିବାର ଯୋଗ୍ୟତା। ନା କଣ କରିବି? ଶିକ୍ଷା ଶିଖେଇଦେଲେ, ଯାଅ। ଗଲେ ସୁତଳ ଲୋକକୁ ଯିବା ବେଳକୁ ଦ୍ୱାର ପାଳିକି ଛିଡା ହେଇଛନ୍ତି। କହିଲେ, ପ୍ରଭୁ, ନା ବାବା, ମୋର କିଛି ଆଉ ହାତ କାମ ଚାଲୁନି। ନା କାହିଁକି? ନା ମୋ ସହିତ ଚାଲନ୍ତୁ। ନା ମୁଁ ତ କଥା ଦେଇଛି ଆଉ, ପ୍ରାଣ ଯାଇ ପର ବଚନ ନ ଯାଇ। ବଳିକୁ କଥା ଦେଇଛି ଦ୍ୱାରେ ପାଳ ହେବି। ନା ଟିକେ ଛୁଟି। ନା ଛୁଟି ତ ମାଲିକ ଦେଲେ ଯିବି, ମାଲିକ ସାଙ୍ଗେ ସାଙ୍ଗେ କଲେ ଯିବି। ନା ମାଲିକ ମାଗୁନ? ନା ମୁଁ ମାଗିପାରିବିନି, ତମେ ମାଗ। ତ ମାତା ଲକ୍ଷ୍ମୀ ଯାଇ ବଳି ମହାରାଜଙ୍କୁ ରକ୍ଷା ସୂତ୍ର ବାନ୍ଧିଲେ ହାତରେ, ଯାହାକୁ ରାକ୍ଷୀ ବୋଲି କୁହାଯାଏ। ରକ୍ଷା ସୂତ୍ର, ରାକ୍ଷୀ ହଉଛି ରକ୍ଷା ସୂତ୍ର ବିଶେଷ କରି। ତ ବଳି ମହାରାଜ କହିଲେ, କଣ ଦେବି କୁହନ୍ତୁ। ନା ଦେଖ, କଣ ମାଗିବି, ଯଦି ଆପଣ ଦେବେ ମୋ ପ୍ରଭୁଙ୍କୁ ମତେ ଟିକେ ଫେରେଇ ଦିଅନ୍ତୁ। ତ ବଳି ମହାରାଜ ଭଗବାନଙ୍କୁ ଫେରେଇ ଦେଲେ। ତ ବିଶେଷ କରି ରକ୍ଷାବନ୍ଧନର ଉଦ୍ଦେଶ୍ୟ କି ଭଗବାନଙ୍କୁ ପ୍ରାପ୍ତ, ବିଶେଷ କରି ଭଗବାନଙ୍କୁ ପାଇବା, କୃଷ୍ଣଙ୍କୁ ପାଇବା, କୃଷ୍ଣ ପ୍ରାପ୍ତି ହେବା। କିନ୍ତୁ ଆମେ କଣ ବିଭିନ୍ନ ପ୍ରକାର ଜିନିଷ ମାଗୁଛୁ। ବାସ୍ତବିକ ଯେ ପାଇବା ଦରକାର, କୃଷ୍ଣଙ୍କୁ ପାଇବା ଦରକାର। କୃଷ୍ଣଙ୍କ ପାଇଁ ଏ ଉତ୍ସବର ଉଦ୍ଦେଶ୍ୟ ଯେନ କେନ ପ୍ରକାରେଣ ମନ କୃଷ୍ଣ ନିବେଶ, ଯେନ କେନ ପ୍ରକାରେଣ କୃଷ୍ଣଙ୍କ ପାଖରେ ନିଜର ମନକୁ ନିବେଶ କରିବା ଦରକାର। ଇଏ ହେଉଛି ବାସ୍ତବିକ ଆମର ଉଦ୍ଦେଶ୍ୟ ହେବା ଦରକାର। ଠିକ ଅଛି, ତ ସମସ୍ତେ ଚେଷ୍ଟା କରି ମନ୍ଦିରରେ ଆଜି ଝୁଲଣ ଯାତ୍ରା ଆଉ ଦ୍ୱିପହର 12ଟା ପର୍ଯ୍ୟନ୍ତ ଉପବାସ। ସମସ୍ତେ ଚେଷ୍ଟା କରିବେ ଦ୍ୱିପହର 12ଟା ପର୍ଯ୍ୟନ୍ତ ଉପବାସ ରଖିବେ। ତାପରେ ଭଗବାନ ପୁଷ୍ପାଞ୍ଜଳି ଦେଇ ପ୍ରତିକଳ୍ପ ଅନ୍ନ ପ୍ରସାଦ ପାଇବେ। ଆଜି ଅନ୍ନ ପ୍ରସାଦ, ଅନୁକଳ୍ପ ନୁହଁ, ଆଜି ପ୍ରତିକଳ୍ପ ଅନ୍ନ ପ୍ରସାଦ। ସମସ୍ତେ ଚେଷ୍ଟା କରିବେ ଅନ୍ନ ପ୍ରସାଦ ପାଇବା ପାଇଁ। ଆଉ ସନ୍ଧ୍ୟାରେ ଝୁଲଣ ଯାତ୍ରା, ଯେଉଁମାନେ ଯେଉଁଠି ବାହାରେ ରହିଛନ୍ତି ମନ୍ଦିରକୁ ଯିବେ। ଆଜି ଶେଷ ଝୁଲଣ, ଆଜି ସ୍ୱର ମନ୍ଦିର ମଧ୍ୟ ଝୁଲଣ ଯାତ୍ରା। ସମସ୍ତେ ଚେଷ୍ଟା କରିବେ ଆସିବା ପାଇଁ। ଠିକ ଅଛି, ହରେ କୃଷ୍ଣ।